ମାତ୍ର ସ୍ପେଶିଆଲ କମ୍ ପଇସାରେ 200 ଟଙ୍କାରେ ଶିଖାଉଛନ୍ତି। ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍କୁଲରେ ମାନେ କମ୍ ପଇସାରେ ଶିଖିପାରିବେ।
ଆମ ଭାରତୀୟ ସଂସ୍କୃତିରେ ନୃତ୍ୟ ଅନ୍ୟତମ। ଆମ ନୃତ୍ୟ ପାଇଁ ଆମେ ବିଶ୍ୱରେ ପରିଚିତ। ନୃତ୍ୟ ଶିକ୍ଷା କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ, କିନ୍ତୁ ଆର୍ଥିକ ଅଭାବ ଯୋଗୁଁ ଅନେକ ପିଲାଙ୍କର ସ୍ୱପ୍ନ ସ୍ୱପ୍ନରେ ରହିଯାଏ। କାରଣ ଆଜିକାଲି ସମସ୍ତ ନୃତ୍ୟ ଅନୁଷ୍ଠାନମାନଙ୍କରେ ମାସିକ ଟଙ୍କା 400, 500 ଉପରେ ରହୁଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କର ଏହି ଅଧୁରା ସ୍ୱପ୍ନକୁ ସାକାର କରିବାକୁ ପ୍ରଥମ ଥର ଯାଜପୁର ସହରର କପାସୀ ଛକ ଷ୍ଟେଟ୍ ବ୍ୟାଙ୍କଠାରେ ଖୋଲିଛି ଏକ ନୃତ୍ୟ ଅନୁଷ୍ଠାନ, ଯାହାର ନାମ ନୃତ୍ୟ ରଞ୍ଜିତା, ଯେଉଁଠି ଆପଣ ମାତ୍ର 100 ଟଙ୍କାରେ ଆଡମିସନ କରି ନୃତ୍ୟ ଶିକ୍ଷା କରିପାରିବେ। ପୁଣି ମାସକୁ 250 ଟଙ୍କାରେ ନୃତ୍ୟ ଶିକ୍ଷା କରିପାରିବେ।
ନମସ୍କାର, ମୋର ନାମ ବୈଷ୍ଣବୀ। ମୁଁ ଏଇଠି ନାଚ ଶିଖୁଛି। ଆମ ଦିଦି ବହୁତ ଭଲ ନାଚ ଶିଖାନ୍ତି। ମୁଁ ତିନୋଟି ଗୀତ ଶିଖି ସାରିଲିଣି, ଆଗକୁ ବହୁତ ଶିଖିବି।
ନମସ୍କାର, ମୁଁ ମୋନାଲିସା ଜେନା। ଆମ ଏଇ ସ୍କୁଲରେ ନାଚ ଶିଖା ହେଉଛି। ଏଇଠି ବଢ଼ିଆ, ଆପଣ ବହୁତ ପ୍ରକାର ନାଚ ଶିଖିପାରିବେ। ଓଡ଼ିଶୀ, ସମ୍ବଲପୁରୀ, ମଡ଼ର୍ଣ୍ଣ ସବୁ ଶିଖିପାରିବେ। ଆଉ ଆମର 2 ଦିନ ଶିଖା ହେଉଛି, ଶନିବାର ଆଉ ରବିବାର ଏଇ ସ୍କୁଲରେ। ଆଉ ଆପଣଙ୍କର ଯଦି ପଇସା ପତ୍ର ଅସୁବିଧା ଅଛି, ଆମର କମ୍ ସ୍ପେଶିଆଲ୍ ଡିସକାଉଣ୍ଟ ହେବ। ଆପଣ ଆସି ଶିଖନ୍ତୁ। ମାତ୍ର ଏଇଠି 200 ଟଙ୍କା ଡ୍ୟାନ୍ସ ଶିଖା ହେଉଛି। ଯାଜପୁରରେ ଏମିତି ବି 200 ଟଙ୍କାରେ କେଉଁଠି ଶିଖାଉନାହାନ୍ତି ସବୁ ପ୍ରକାର ଡ୍ୟାନ୍ସ। ଆପଣ ଆସନ୍ତୁ, ନାଚନ୍ତୁ ଆଉ ଆପଣଙ୍କ ସ୍ୱପ୍ନ ପୂରା କରନ୍ତୁ।
ନମସ୍କାର, ମୋ ନାଁ ପ୍ରଜ୍ଞା ପାରମିତା ରାଉତ। ମୁଁ ଏଇଠି ଓଡ଼ିଶୀ ଶିଖୁଛି। ଏ ସ୍କୁଲ ନାଁ ହେଉଛି ନୃତ୍ୟ ରଞ୍ଜିତା। ଏଠି ଆମର ଦିଦି ଓଡ଼ିଶୀ ଶିଖାଉଛନ୍ତି, ପ୍ରତି ମାନେ ଭଜନରେ ବି ଶିଖାଉଛନ୍ତି। ଆଉ ଏଠି ହେଉଛି ପାଖରେ ମାତ୍ର ସ୍ପେଶିଆଲ କମ୍ ପଇସାରେ 200 ଟଙ୍କାରେ ଶିଖାଉଛନ୍ତି। ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଏଇ ସ୍କୁଲରେ ମାନେ କମ୍ ପଇସାରେ ଶିଖିପାରିବେ। ଆଉ ଏଠି ବି ପାଖରେ ବି ଏଇ ସ୍କୁଲଟା।
ତେବେ ଦର୍ଶକ ବନ୍ଧୁ, ଆଉ ଡେରି କାହିଁ କରୁଛନ୍ତି? ଆପଣଙ୍କର ଅଧୁରା ସ୍ୱପ୍ନକୁ ସାକାର କରିବାର ସମୟ ଆସିଯାଇଛି। ଏହି ନୃତ୍ୟ ଅନୁଷ୍ଠାନର ନାମ ନୃତ୍ୟ ରଞ୍ଜିତା। ଏଠାରେ ଆପଣ ଓଡ଼ିଶୀ, ସମ୍ବଲପୁରୀ, ମଡର୍ଣ୍ଣ, ଭଜନ, ସେମି କ୍ଲାସିକାଲ ଆଦି ସମସ୍ତ ନୃତ୍ୟ ଶିକ୍ଷା କରିପାରିବେ ମାତ୍ର 100 ଟଙ୍କା ଆଡ଼ମିସନ୍ ଏବଂ 250 ଟଙ୍କା ମନ୍ଥଲି ପେମେଣ୍ଟରେ। ଯାଜପୁର ସହରର ବ୍ୟବସାୟୀ ଦଶରଥ ରାଉତଙ୍କର ଏହି ନୃତ୍ୟ ଅନୁଷ୍ଠାନ। ତାଙ୍କ କହିବା ଅନୁସାରେ, ବେପାର ଉଦ୍ଦେଶ୍ୟରେ ନୁହେଁ, ବରଂ ପିଲାଙ୍କର ନୃତ୍ୟ ଶିକ୍ଷା ସ୍ୱପ୍ନକୁ ସାକାର କରିବା ପାଇଁ ତାଙ୍କର ଇଚ୍ଛା। ଯଦି ଜଣେ ଅତି ଗରିବ ଶ୍ରେଣୀର ପିଲା ନୃତ୍ୟ ଶିକ୍ଷା କରିବାକୁ ଇଚ୍ଛା କରିଥାଏ, ତାହେଲେ ଏଠାରେ ସେ ସମ୍ପୂର୍ଣ୍ଣ ମାଗଣାରେ ଶିକ୍ଷା କରିପାରିବ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 18 ଲୋକାଲ।